ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ଭକ୍ତି ଆଦିଙ୍କ ରକ୍ତର ରଙ୍ଗ ବହୁତ ଗାଢ଼ା ଜଣା ପଡୁଛି, ସହଜରେ ଛାଡ଼ୁନି। ହେଇ ହେଇ, ସେ ଇମୋସନାଲ ଡ୍ରାମା ବନ୍ଦ କର, ବନ୍ଦ କର। ଯା, ତୁ ଘରକୁ ଯା। ତମ ଘରେ ଯାଇ କହ ଯେ ଫାର୍ମ ହାଉସ ଭିତରକୁ ଡକାୟତ ପଶି ଆସିଲେ ଆମ ଭାଇ ଭାଉଜଙ୍କୁ। କିନ୍ତୁ ଚାଲାକ, ତୁ କେମିତି କଣ ସେଠୁ ଖସି ପଳେଇ ଆସିଲୁ। ଯା ଯା, ସାତ ହାଣ୍ଡି ସରିଲା ପରେ ତୁ ତୋ ଭାଗଟା ମାଗିଦେବୁ। ବାବା ହେଲା, ମୋର କିଛି ଦରକାର ନାହିଁ, କିଛି କିଛି, ଖାଲି ସେଇ ପ୍ରପର୍ଟି ଦରକାର, ପ୍ରପର୍ଟି।
ମୁଁ ତତେ କେବେ ବି ପୂଜା କରିନି, କେବେ ମାନିନି କି ବିଶ୍ୱାସ କରିନି, ତୋ ଚମତ୍କାରକୁ ଭରସା ବି କରିନି। କିନ୍ତୁ ସିଏ କରୁଥିଲେ, କରୁଥିଲେ। ସେ ତୋରି ଭରସାରେ ଆଜି ବଞ୍ଚି ଆସିଥିଲେ, ତତେ ଭକ୍ତିର ସହିତ ପୂଜା ଓ ଆରାଧନା କରୁଥିଲେ।
ତୋ ସାଙ୍ଗରେ ମୁଁ ସେତେବେଳୁ ଗପୁଛି, ତୁ କଣ ସେ ନିର୍ଜୀବ ମୂର୍ତ୍ତିଟା ସାଙ୍ଗରେ ଗପୁଛୁ ବେ?
ତୁ ଭକ୍ତର ଠାକୁର ନା? ଯିଏ ତତେ ଭକ୍ତିରେ ଡାକେ ତୁ ତା ଡାକ ଶୁଣୁନା କାହ୍ନା? ହଁ, ଶୁଣୁନା? ତାହେଲେ ମତେ ଗୋଟେ କଥା କହ କାହ୍ନା, ମୋ ଭକ୍ତି ଭାଉଜ କଣ ତତେ କେବେ ପୂଜା କରିନଥିଲେ? କାହିଁକି, କାହିଁକି ତାଙ୍କ ସାଙ୍ଗରେ ଏମିତି ହେଲା? ମୋ ଭାଇ କି ଦୋଷ କରିଥିଲା କାହ୍ନା? ତାକୁ ଏତେ ବଡ ଦଣ୍ଡ ମିଳିଲା, ଏତେ ବଡ ଦଣ୍ଡ ମିଳିଲା। କହ କାହ୍ନା, ଜବାବ ଦେ, ଜବାବ ଦେ ମତେ କାହ୍ନା। ମତେ ମୋ ପ୍ରଶ୍ନର ଉତ୍ତର ଦରକାର କାହ୍ନା, ଜବାବ ଦେ।
ହେ, ଜବାବ କିଏ ଦେବ? ଇଏ କାହ୍ନା, ତୁ ସତରେ ପାଗଳ ହେଇଗଲୁଣୁ, ତୋ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ହେଟା ନିର୍ଜୀବ ବସ୍ତୁଟା, ନିର୍ଜୀବ ପଥରଟା, ହେଇଟା କଣ ସିଏ କୋଉ ଉତ୍ତର ଦବ?
ଭକ୍ତି ଭାଉଜ ତୋ ଚମତ୍କାର ଉପରେ ବହୁତ ଭରସା କରୁଥିଲେ, ବହୁତ।
ଚମତ୍କାର, ଚମତ୍କାର ତ ଇଏ କଲା, ବହୁତ ବଡ ଚମତ୍କାର।
ଜୀବନରେ ଏତେ ସବୁ ଘଟଣା ଘଟିଗଲା ପରେ ବି ମୋ ଭକ୍ତି ଭାଉଜ କେବେ ବି ତୋ ଉପରେ ବିଶ୍ୱାସ ହାରିନଥିଲେ। ତାଙ୍କ ଭକ୍ତିରେ କେବେ ବି ଟିକେ କମ ହେଇନଥିଲା। ସିଏ ତାଙ୍କର ଭକ୍ତ ହବାର ପୁରା କର୍ତ୍ତବ୍ୟ ନିଭେଇଛନ୍ତି। ଏବେ ତୋ ପାଳି କାହ୍ନା, ତତେ ତୋର ଭଗବାନ ହବାର କର୍ତ୍ତବ୍ୟ ପୂରଣ କରିବାକୁ ପଡିବ, ପଡିବ କାହ୍ନା। ତୁ ଯଦି ସତରେ ସତରେ ଏ ସଂସାରରେ ଥାଉ, ତାହେଲେ ଆଜି ତୋ ଅସ୍ତିତ୍ୱର ପ୍ରମାଣ ଦେ, ପ୍ରମାଣ କରିଦେ କାହ୍ନା। ମୋ ଭକ୍ତି ଭାଉଜ ହଉଛନ୍ତି ଠିକ, ତୁ ଅଛୁ, ତୁ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ଏ କଥାକୁ ଆଜି ସତ୍ୟ ବୋଲି ପ୍ରମାଣ କରିଦେ କାହ୍ନା, ପ୍ରମାଣ କରିଦେ। ଏ ସଂସାରରେ ଆଜି ପ୍ରଥମ ଥର ପାଇଁ ଭକ୍ତ ନୁହଁ, ଭଗବାନ ପରୀକ୍ଷା ଦବ। ହଁ କାହ୍ନା, ତୁ ପରୀକ୍ଷା ଦବୁ। ଆଜି ତତେ ପରୀକ୍ଷା ଦବାକୁ ପଡିବ, ତତେ କିଛି ଚମତ୍କାର କରିବାକୁ ପଡିବ, ପଡିବ କାହ୍ନା। ଶୁଣି ପାରୁଛୁ ତୁ? ଶୁଣି ପାରୁଛୁ? ତତେ ଆଜି ଚମତ୍କାର କରିବାକୁ ହବ, ଚମତ୍କାର କରିବାକୁ ହବ କାହ୍ନା, ଚମତ୍କାର କରିବାକୁ ହବ, ହବ କାହ୍ନା।
ହଁ ରେ ବାବା, ହଁ, ମୁଁ ଶୁଣିଲି। ଆଉ ଏତେ ଜୋରସେ ପାଟି କରନି। ବାପରେ, କି ପାଟି, କି ଝିଅଟା ଚିଲ୍ଲଉଛନ୍ତି। ଏବେ ତ ମତେ ଯିବାକୁ ହିଁ ପଡିବ। ଆଉ ଯିବିନି କେମିତି? ମୋ ଭକ୍ତ ପରା ବିପଦରେ ପଡିଛି।
ସରିଲା। ଏ କାହ୍ନା, କାହ୍ନା, ମୋ ସ୍ତ୍ରୀ ତତେ କେତେ କଥା ଶୁଣେଇଲା, ଶୁଣେଇଲା କି ନାହିଁ? ଶୁଣେଇଛି କି ନାହିଁ? ଶୁଣିଲ ତ? କ'ଣ ଶୁଣିଲନି? ଦେଖୁଛ ତ, ତମ କଥା ସେ କିଛି ଶୁଣିଲେନି। କ'ଣ ମୋ ସ୍ତ୍ରୀ ଏତେ କଥା କହିଲା, କେମିତି ତମେ ଶୁଣିଲନି? ଏଇଆ ସେଇଥିପାଇଁ ଲୋକେ କହନ୍ତି ଠାକୁର ପଥର, ତାଙ୍କୁ କିଛି ଶୁଭେନି, ସେ କିଛି ଜାଣନ୍ତିନି। ସିଏ ସିନା ଶୁଣିପାରୁନି, ତୁ ତ ଶୁଣିଛୁ ନା? ତୋ ଘରେ ଯାଇକି ଏ ଶୁଭ ଖବରଟା ଦେଇଦେ, ଯା ଯା।
ଅମୁ, ତୋତେ ସତରେ ଲାଗୁଛି ସେଠି ସବୁ ଠିକ୍ ଥିବ? ଆରେ, ଇଲି ସାଙ୍ଗରେ ତୁ ଫୋନରେ କଥା ହେଲା ପରେ ବି ମତେ କାହିଁ ଠିକ୍ ଲାଗୁନି। ହୁଏତ କିଛି ଘଟି ନଥିବ, କିନ୍ତୁ ଆଗକୁ କିଛି ଘଟିପାରେ।
ଭାଇ, ସତରେ ତମେ ମୋତେ ଡରଉଛ। ଏବେ ତ ମୋତେ ସେମିତି ଲାଗିଲାଣି। କଥାରେ ନାହିଁ, କଳ୍ପନା ମୁଖେ କାଳ ଥାଏ। ଭାଇ, ଏମିତି ବିପଦ ଆପଦ କଥା କାହିଁକି ମନରେ ଭାବୁଛ କହିଲ?
ଭାବୁନି ରେ, ମୋ ମନ ଭିତରେ କିଏ ଗୋଟେ କହୁଛି ତୁ ସତର୍କ ହେଇଯା ଓଙ୍କାର ସିଂହ, ତୋ ପରିବାର ଉପରେ ଗୋଟେ ବଡ଼ ବିପଦ ପଡ଼ିବାକୁ ଯାଉଛି।
ଭାଇ, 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 ତମେ କାନ୍ଦୁଛ?
ଅମୁ, ମୋ ପିଲାମାନେ ଭଲରେ ଭଲରେ ଘରକୁ ଫେରି ଆସିବେ ତ? ତାଙ୍କର କିଛି ହବନି ତ?
କିଛି ହବନି ଭାଇ, କିଛି ହବନି। ପ୍ଲିଜ ତମେ କାନ୍ଦନି, ତମେ କାନ୍ଦନି ଭାଇ। ଆମେ ତ ନିମିତ୍ତ ମାତ୍ର, କିନ୍ତୁ ଆମର କୁଳ ଦେବତା, ଇଷ୍ଟ ଦେବତା ସେଇ କାହ୍ନା ଆଜି ପର୍ଯ୍ୟନ୍ତ ସବୁ ସମ୍ଭାଳିଛି, ଆଗକୁ ବି ସେଇ ସମ୍ଭାଳିବ। ବାସ୍ ଭାଇ, ଚାଲ ସେଇ କାହ୍ନାଙ୍କୁ ହିଁ ପ୍ରାର୍ଥନା କରିବା, ତାଙ୍କୁ ମିନତି କରିବା। ଦେଖିବ ଆମର ସବୁ ବିପଦ ଆପଦ ଟଳିଯିବ। ହଁ, ସବୁ ବିପଦ ଆପଦ ଟଳିଯିବ।
କାହ୍ନା, ମୋ ପିଲାମାନେ, ମୋ ପରିବାର ତୋରି ଭରସାରେ ରହିଲେ। ତୁ ସମସ୍ତଙ୍କୁ ସମ୍ଭାଳିବୁ, ତୁ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିବୁ, ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବୁ କାହ୍ନା, ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବୁ।
କାହ୍ନା, ମୋର ତୋ ଉପରେ ପୁରାପୁରି ବିଶ୍ୱାସ ଅଛି। ମୁଁ ଯାହା ବି କିଛି ଶୁଣିଲି ତୁ ତାକୁ ଭୁଲ ପ୍ରମାଣିତ କରିଦେବୁ, ମୁଁ ଜାଣିଛି କାହ୍ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।